ମୋର ନିବେଦନ ଯେ ଓଡ଼ିଶା ସରକାର ଆଉ ଗୋଟେ ପ୍ରସ୍ତାବ ଭାରତ ସରକାରଙ୍କୁ ଦିଅନ୍ତୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ। ରାଜ୍ୟ ସରକାରଙ୍କ ବି ଗୋଟେ ଅଧିକାର ଅଛି। ସମ୍ବିଧାନ ରାଜ୍ୟ ସରକାରମାନଙ୍କୁ ଅଧିକାର ଦେଇଛି ଯେ ଆମର ଓଡ଼ିଶାର ରାଜ୍ୟ ଭାଷା ହେଲା ଓଡ଼ିଆ, ସମସ୍ତେ ଆମେ ତାକୁ ସ୍ୱୀକାର କରୁଛୁ। ସରକାରଙ୍କର ଅଧିକାର ଅଛି ସମ୍ବିଧାନର ପ୍ରାବଧାନ ମତେ ଯେ ରାଜ୍ୟ ସରକାର ଆଉ ଏକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେଇପାରିବେ।
ସମାପ୍ତ ହେଲା। ବର୍ତ୍ତମାନ ଶୂନ୍ୟକାଳ। ମାନ୍ୟବର ବିଧାୟକ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ବାଚସ୍ପତି ମହୋଦୟା, ଗତକାଲି ଆମେ ସାରା ରାଜ୍ୟରେ ଓଡ଼ିଶା ଦିବସ ମହାସମାରୋହରେ ପାଳନ କରିଛୁ। ଆମେ ସମସ୍ତେ ସେଥିରେ ସମ୍ମିଳିତ ହେଇଛୁ। କିନ୍ତୁ ମ୍ୟାଡ଼ାମ୍, ଯେଉଁ ସଂକଳ୍ପ ନେଇକରି ଓଡ଼ିଶା ଦିବସ ଆମେ ପାଳନ କରୁଛୁ, ସେ ସଂକଳ୍ପ କେବଳ ଦିବସ ପାଳନରେ ସୀମିତ କଲେ ସେ ଯଥେଷ୍ଟ ହେବ ନାହିଁ। ଆପଣ ଜାଣନ୍ତୁ ଯେ ଓଡ଼ିଶା ଅର୍ଥ ସମଗ୍ର ଓଡ଼ିଶା, ଓଡ଼ିଶାର ଗୋଟିଏ ଅଞ୍ଚଳ ନୁହେଁ। ଏବଂ ଗୋଟିଏ ଅଞ୍ଚଳର ଆତ୍ମା ହେଉଛି ଭାଷା ଏବଂ ଗୋଟେ ଅଞ୍ଚଳର ପରିଚୟ ହେଉଛି ଭୂଷଣ। ତେଣୁ ଭାଷା ଓ ଭୂଷଣକୁ ଛାଡ଼ି କୌଣସି ଜାତି ବା କୌଣସି ଅଞ୍ଚଳ ବଞ୍ଚିପାରେ ନାହିଁ। ସେମିତି ଏକ ଭାଷା ଅଛି ଓଡ଼ିଆ ବାହାରେ। ଓଡ଼ିଶାର 11ଟି ଜିଲ୍ଲାର ଲୋକ ସେ ଭାଷାରେ କଥା ହୁଅନ୍ତି। ପ୍ରାୟ 1.5 କୋଟିରୁ ଅଧିକ ଲୋକ ଓଡ଼ିଶାର ସେ ଭାଷା ଜନ୍ମରୁ ଜାଣନ୍ତି ମୃତ୍ୟୁ ପର୍ଯ୍ୟନ୍ତ। ସେ ଭାଷା ତାଙ୍କର କଥିତ ଭାଷା, ସେ ଭାଷା ତାଙ୍କର ମତ ଭାବ ପ୍ରକାଶ କରିବାର ଭାଷା। ସେ ଭାଷା ମା ପୁଅରୁ ଶିଶୁ ଯେତେବେଳେ ଜନ୍ମ ହୁଏ ଏବଂ ଶିଶୁ ଯେତେବେଳେ ବୁଝିବା ଅବସ୍ଥାକୁ ଆସେ, ଯେଉଁ ଭାଷାରେ ମା ତାକୁ କହେ ସେ ହେଉଛି ତାର ଭାଷା। ଏବଂ ଓଡ଼ିଶାର 11ଟି ଜିଲ୍ଲାର 1.5 କୋଟିରୁ ଅଧିକ ଲୋକ ଯେଉଁ ଭାଷା ଅନନ୍ତ କାଳରୁ ବ୍ୟବହାର କରୁଛନ୍ତି, ସେ ଭାଷାକୁ କିଏ ସମ୍ବଲପୁରୀ ଭାଷା କହେ, କିଏ କୋଶଳୀ ଭାଷା କହେ, କିଏ ସମ୍ବଲପୁରୀ କୋଶଳୀ ଭାଷା କହେ। ଭାଷା ଗୋଟିଏ। ଏବଂ ଅନେକ ଅନେକ ବର୍ଷ ହେଲା, ଅନେକ ଦଶକ ହେଲା, ସେ ଅଞ୍ଚଳର ଲୋକଙ୍କର ଏକ ଭାବପ୍ରବଣତା, ଏକ ମାନସିକତା, ଏକ ଦାବି ଏବଂ ଏକ ଆବଶ୍ୟକତା ଯେ ସେ ଭାଷାକୁ ରାଜ୍ୟ ସରକାର ସ୍ୱୀକୃତି ଦିଅନ୍ତୁ। ଅନେକ ଲୋକ କହନ୍ତି ସେ ଏକ ଭାଷା ନୁହେଁ। ମହୋଦୟା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଇ ଭାଷାରେ, ସମ୍ବଲପୁରୀ କୋଶଳୀ ଭାଷାରେ ରାମାୟଣ ଲେଖାଯାଇ ସାରିଲାଣି, ସେ ଭାଷାରେ ମହାଭାରତ ଲେଖାଯାଇ ସାରିଲାଣି, ସେ ଭାଷାରେ ଅଜସ୍ର ଉପନ୍ୟାସ ଲେଖାଯାଇ ସାରିଲାଣି, ସେ ଭାଷାରେ ସହସ୍ରାଧିକ ନାଟକ କେବଳ ରଚନା କରାଯାଇ ନାହିଁ, ପ୍ରତିବର୍ଷ ଶହ ଶହ ନାଟକ ମଞ୍ଚସ୍ଥ କରାଯାଏ ସେଇ ଭାଷାରେ। ସେ ଭାଷାରେ ଅନେକ କ୍ଷୁଦ୍ର ଗଳ୍ପର ପୁସ୍ତକ ପ୍ରକାଶିତ ହୋଇସାରିଲାଣି, ହଜାର ହଜାର କ୍ଷୁଦ୍ର ଗଳ୍ପ ଲେଖାଯାଇ ସାରିଲାଣି ଏବଂ ସେ ଭାଷାରେ ଅନେକ ସୁନ୍ଦର, ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ, ପ୍ରଭାବଶାଳୀ ଢଙ୍ଗରେ ଅନେକ ହଜାର ହଜାର କବିତା ପ୍ରତିବର୍ଷ ଲେଖାଯାଉଛି, ଶହ ଶହ କବିତା ପୁସ୍ତକ ସେ ଭାଷାରେ ପ୍ରକାଶିତ ହେଉଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଭାଷାର ନିଜସ୍ୱ ଡିକ୍ସନାରୀ ଅଛି, ଅଭିଧାନ ଅଛି। କେହି କଥା ଅନେକ ଲୋକ ବୋଧେ ଜାଣିନଥିବେ ଯେ ସେ ଭାଷାରେ ନିଜସ୍ୱ ଅଭିଧାନ ଅଛି ଏବଂ ସ୍ୱର୍ଗତ ସତ୍ୟନାରାୟଣ ବହିଦାର ସେ ଅଭିଧାନର ପ୍ରବକ୍ତା ଥିଲେ ଏବଂ ସ୍ୱର୍ଗତ ବହିଦାରଙ୍କ ଜନ୍ମଦିବସ ଆଜି ବି ସେ ଅଞ୍ଚଳରେ ମହାଆଡ଼ମ୍ବରରେ ପାଳନ କରାଯାଏ। ପଦ୍ମଶ୍ରୀ ଲୋକକବି ହଳଧର ନାୟକ ଓଡ଼ିଶାରେ ଅପରିଚିତ ନୁହନ୍ତି। ପଦ୍ମଶ୍ରୀ ଉପାଧି ଭାରତ ସରକାର ତାକୁ ଦେଇଛନ୍ତି। ଏତେ ଅଜସ୍ର ଏବଂ ପ୍ରଭାବଶାଳୀ କବିତା ସେ ଭାଷାରେ ହଳଧର ନାୟକ ଅଛି, ଆପଣ କଳ୍ପନା କରିପାରିବେନି। ଅତି ପ୍ରଭାବଶାଳୀ ଢଙ୍ଗରେ ସେ ଭାଷା ଏବଂ ସେଇ ଭାଷାରେ ହଳଧର ନାୟକ ଅନେକ ଗ୍ରନ୍ଥ ରଚନା କରିସାରିଲେଣି ମହାଶୟ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଏବେ ବି ଜୀବିତ ଅଛନ୍ତି, ଇଂରେଜୀର ଅଧ୍ୟାପକ ଏବଂ ବ୍ୟାକରଣ ପୁସ୍ତିକା ଲେଖି ସାରିଲେଣି ସେଇ ଭାଷାରେ। ସ୍ୱର୍ଗତ ହୃଦୟମଣି ପ୍ରଧାନ ମୋର ଶିକ୍ଷକ ଥିଲେ, କଲେଜରେ ମୋତେ ଇଂରେଜୀ ପଢ଼ାଉଥିଲେ। ଅନେକ ପୁସ୍ତକ ସେ ଭାଷାରେ ବ୍ୟାକରଣ ଜନିତ ଉଦ୍ଧୃତି କରି, ବିଶ୍ଳେଷଣ କରି ସେ ଭାଷାରେ ସେ ପୁସ୍ତକ ରଚନା କରିସାରିଲେଣି। ଏବଂ ଆପଣ ଜାଣନ୍ତି ଯେ ସ୍ୱର୍ଗତ ଖଗେଶ୍ୱର ସେଠ, ଯିଏକି ଓଡ଼ିଆ ଭାଷାର ଜଣେ ପ୍ରଖ୍ୟାତ ଲେଖକ, ସେ ସମ୍ବଲପୁରୀ ସେଇ ଭାଷାରେ, କୋଶଳୀ ସମ୍ବଲପୁରୀ ଭାଷାରେ ଅନେକ ପୁସ୍ତକ ତାଙ୍କର ରଚନା କରାଯାଇ ସାରିଲାଣି। ଏବଂ ଯେଉଁ ସଙ୍ଗୀତ ସେ ଭାଷାର, ସେ ସମ୍ବଲପୁର ବା ପଶ୍ଚିମାଞ୍ଚଳର ସୀମା ଅତିକ୍ରମ କରିସାରିଛି, ଓଡ଼ିଶାର ସୀମା ଅତିକ୍ରମ କରିସାରିଛି, ଭାରତର ସୀମା ଅତିକ୍ରମ କରିଛି। ସେ ଗୀତ ହେଉଛି ରଙ୍ଗବତୀ। ଆଜି ବି ରଙ୍ଗବତୀର ତାନେ ତାନେ ସାରା ଭାରତବର୍ଷର ଲୋକେ ନୃତ୍ୟ କରନ୍ତି। ମୁଁ ନିଜେ ଦିଲ୍ଲୀରେ ବଡ଼ ବଡ଼ ପ୍ରେକ୍ଷାଳୟରେ ଦେଖିଛି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେତେବେଳେ ରଙ୍ଗବତୀ ଗୀତ ଗାନ କରାଯାଏ, ସମଗ୍ର ଅଡ଼ିଟୋରିୟମ୍ ପ୍ରକମ୍ପିତ ହୋଇଯାଏ କରତାଳିରେ, ଲୋକ ନାଚିବା ଆରମ୍ଭ କରନ୍ତି। ସେ ହେଉଛି ରଙ୍ଗବତୀ ଗୀତ। ଏବଂ ରଙ୍ଗବତୀର ଯିଏ ଲେଖକ, ରଙ୍ଗବତୀର ଦୁଇ ଜଣ ଗାୟକ ଶ୍ରୀମତୀ କୁମାରୀ କୃଷ୍ଣା ପଟେଲ ଏବଂ ଜିତେନ୍ଦ୍ର ହରିପାଲ, ଏବଂ ତାର ଯେ ଲେଖକ ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ତିନି ଜଣଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ମଣ୍ଡିତ କରିସାରିଲେଣି। ଏତେ ମହତ୍ଵ ସେ ଭାଷାର ଗୁରୁତ୍ୱ ରହିଛି। ଏବଂ ଏବେ ତ ଆପଣ ଜାଣନ୍ତି ସମସ୍ତେ ଯେଉଁ ଗୀତ ଛି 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 ରେ ନନୀ, କ'ଣ ଧନକେ ଜାଣିଲୁ ତନକେ ଜାଣିଲୁ ମନକେ ଜାଣିଲୁ ନାହିଁ, ଛି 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 ରେ ଧନୀ, ସାରା ଭାରତବର୍ଷରେ ବର୍ତ୍ତମାନ ତାର ଦୁଆ ଉଠିଛି ସେ ଭାଷାର ସଙ୍ଗୀତ। ତେଣୁ ଅନେକ ଲୋକ କହନ୍ତି ଏ ଭାଷାର ଲିପି ନାହିଁ। ହିନ୍ଦୀ ଭାଷାର ଲିପି ଅଛି? କିଏ କହିପାରିବ ହିନ୍ଦୀ ଭାଷାର ଲିପି କ'ଣ? ହିନ୍ଦୀ ଭାଷାର ଲିପି ହେଉଛି ଦେବନାଗରୀ ସଂସ୍କୃତ ଲିପି। ମୈଥିଳୀ ଭାଷାର ଲିପି ଅଛି, ଭୋଜପୁରୀ ଭାଷାର ଲିପି ଅଛି, ସେ ସବୁ ତ ଦେବନାଗରୀ ଲିପିରେ ଚାଲିଛି, ସେମାନେ ସ୍ୱୀକୃତି ପାଇପାରୁଛନ୍ତି। ତେଣୁ ସେଥିପାଇଁ ସେ ଅଞ୍ଚଳର ଲୋକଙ୍କର ଯେଉଁ ଦୀର୍ଘ ଦିନର ଦାବି, ସ୍ୱପ୍ନ ଏବଂ ଯେଉଁ ସ୍ୱପ୍ନ ତାଙ୍କୁ ବହୁ ଭାବରେ ଅନୁପ୍ରେରିତ କରୁଛି, ସେ ଧ୍ୱନି ପାର୍ଲାମେଣ୍ଟରେ ବି ଉଠିଛି। ଆଜି ମାନ୍ୟବର ରେଭିନ୍ୟୁ ମିନିଷ୍ଟର ନାହାନ୍ତି। ସେ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲେ ବା ମୁଁ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲି, ଆମେ ଏକାଧିକ ବାର ଭାରତ ସରକାର ଦାବି କରିଛୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ। ସରକାର କଲେ ନାହିଁ। ମୋର ନିବେଦନ ଯେ ଓଡ଼ିଶା ସରକାର ଆଉ ଗୋଟେ ପ୍ରସ୍ତାବ ଭାରତ ସରକାରଙ୍କୁ ଦିଅନ୍ତୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ, ନମ୍ବର ଏକ। ଦୁଇ ନମ୍ବର, ରାଜ୍ୟ ସରକାରଙ୍କ ବି ଗୋଟେ ଅଧିକାର ଅଛି। ସମ୍ବିଧାନ ରାଜ୍ୟ ସରକାରମାନଙ୍କୁ ଅଧିକାର ଦେଇଛି ଯେ ଆମର ଓଡ଼ିଶାର ରାଜ୍ୟ ଭାଷା ହେଲା ଓଡ଼ିଆ, ସମସ୍ତେ ଆମେ ତାକୁ ସ୍ୱୀକାର କରୁଛୁ। ସରକାରଙ୍କର ଅଧିକାର ଅଛି ସମ୍ବିଧାନର ପ୍ରାବଧାନ ମତେ ଯେ ରାଜ୍ୟ ସରକାର ଆଉ ଏକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେଇପାରିବେ। ଏବଂ ମୁଁ ତାର ଉଦ୍ରେକ କରୁଛି ମ୍ୟାଡ଼ାମ୍ ଯେ ସମ୍ବିଧାନର ଯେଉଁ Article 345 of the Indian Constitution, ଟିକେ ମିନିଟ୍ ସମୟ ଦେବେ ମ୍ୟାଡ଼ାମ୍, ସେ ସମ୍ବିଧାନ ସେ ପ୍ରାବଧାନ କହୁଛି ଯେ subject to the provision of Article 346 and 347, it was Article 345, the legislature of a state, I reiterate, the legislature of a state may by law adopt any one or more of the languages in use in the state or Hindi as the language or languages to be used for all or any of the official purposes of the state. ଅର୍ଥାତ୍ ଓଡ଼ିଆ ବ୍ୟତୀତ ଆଉ ଏକ ଭାଷାକୁ ବା ଏକାଧିକ ଭାଷାକୁ ରାଜ୍ୟ ସରକାରଙ୍କର ଏ ଗୃହର ଅଧିକାର ଅଛି, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ କ୍ରମେ ଜଣାଇ ପାରିବ ଯେ ତାକୁ ରାଜ୍ୟ ସରକାର ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବରେ ଗ୍ରହଣ କରିପାରିବେ। ତେଣୁ ଇଟ୍ is ଏଇଟା ଗୋଟେ ଆହ୍ୱାନ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସେ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ଯାହାଦ୍ୱାରା କି 1.5 କୋଟିରୁ ଅଧିକ ଲୋକ ସେ ଭାଷା ଯାହାଙ୍କର ଜୀବନ, ଯାହାଙ୍କର ଜୀବନର ଶୈଳୀ, ସେମାନେ ଅନ୍ତତଃ ଦୀର୍ଘ ଦିନ ପରେ ତାଙ୍କର ସ୍ୱପ୍ନ ପୂରଣ ହେବ। ଏବଂ ମାନବ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ବି କ୍ଷମତା ଅଛି। ଆର୍ଟିକଲ 347 କହୁଛି ମ୍ୟାଡ଼ାମ୍ ଯେ on a demand being made in that behalf, the President may, if he is satisfied that a substantial proportion of the population of a state desire the use of any language spoken by them to be recognized by the state, direct that such language shall also be officially recognized throughout that state or any part thereof for such purposes as he may specify. ତ ସମ୍ବିଧାନ କୌଣସି ଆଇନଗତ ବାଧା ନାହିଁ। ମୋର କେବଳ ଶେଷରେ ଗୋଟିଏ କଥା କହିବାର ଅଛି ସାର୍, ଯେ ଯାହା ମୁଁ କହିଲି ଯେ ଭାଷା ହେଉଛି ଗୋଟେ ଅଞ୍ଚଳର ଆତ୍ମା। ଆପଣ ଜାଣନ୍ତି, ଯେତେବେଳେ ଅବିଭକ୍ତ ପାକିସ୍ତାନ ଥିଲା, ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ, ପଶ୍ଚିମ ପାକିସ୍ତାନର ସାମରିକ ଶାସକମାନେ ପୂର୍ବ ପାକିସ୍ତାନରେ ଉର୍ଦ୍ଦୁ ଭାଷାକୁ ଲଦିଦେଲେ। ପୂର୍ବ ପାକିସ୍ତାନର ଭାଷା ଥିଲା ବଙ୍ଗାଳୀ ଭାଷା ଏବଂ ସେଇଠୁ ନିଆଁ ଜଳିଲା ଏବଂ ଭାଷା ହିଁ ସ୍ୱର୍ଗତ ଶେଖ ମୁଜିବୁର ରହମାନ ଭାଷାକୁ ଆଧାର କରି ଗୋଟେ ନୂଆ ଦେଶ ସୃଷ୍ଟି କରିଦେଲେ। ଈଶ୍ୱର ନ କରନ୍ତୁ ଓଡ଼ିଶାରେ ସେ ପ୍ରକାର ଘଟଣା ଘଟୁ। ଏବଂ ଆଜି ଯଦି ଆମେ କୌଣସି ନିଷ୍ପତ୍ତି ନେବାରେ ପାତରଅନ୍ତର କରିବା, ଭୟ କରିବା, ସଙ୍କୋଚ କରିବା, ବିଳମ୍ବିତ କରିବା, ଆଜି ନହେଲେ ହୁଏତ 20 ବର୍ଷ, 25 ବର୍ଷ, 50 ବର୍ଷ ପରେ ତାର ଦୁଷ୍ପ୍ରଭାବର ଭାଗୀ ଉତ୍କଳ ମାତା ନ ହଉ, ଓଡ଼ିଶା ମାତା ନ ହଉ। ଏଇଟା ଆମର ସତର୍କବାଣୀ।
ତେଣୁ ଏ କଥାକୁ କେହି ହାଲକା ଭାବରେ ନେଇ ନିଅନ୍ତୁ ମ୍ୟାଡ଼ାମ୍। ଏବଂ 1.5 କୋଟିରୁ ଅଧିକ ଲୋକଙ୍କର ଯେଉଁ ଆତ୍ମାର ଭାଷା, ମନର ଭାଷା ଏବଂ ସେ ଅଞ୍ଚଳର ଯେଉଁ ପରମ୍ପରା, ତାକୁ ସମ୍ମାନ ଦେବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଆହ୍ୱାନ ଆସୁଛି ଓଡ଼ିଶା ସରକାରଙ୍କୁ, ତୁରନ୍ତ ସମ୍ବିଧାନରେ ପ୍ରାବଧାନର ପ୍ରୟୋଗ କରନ୍ତୁ ଏବଂ ସମ୍ବଲପୁରୀ କୋଶଳୀ ଭାଷାକୁ ଏ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ଗ୍ରହଣ କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍।
ମାନ୍ୟ।